9ରୁ ଖୋଲିବ ବୈଷୟିକ ଶିକ୍ଷାନୁଷ୍ଠାନ। ଅଗଷ୍ଟ 9ରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବ। ହେଲେ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 9 ତାରିଖରୁ କୋଭିଡ ଗାଇଡଲାଇନ ମାନି ରାଜ୍ୟରେ ସମସ୍ତ ଡିପ୍ଲୋମା, ଆଇଟିଆଇ, ଡିଗ୍ରୀ ଏବଂ ପଲିଟେକ୍ନିକ୍ କଲେଜ ଖୋଲିବ। ଶିକ୍ଷାନୁଷ୍ଠାନ ସହିତ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। କୋଭିଡ ଗାଇଡଲାଇନ ଅନୁଯାୟୀ ସିଟିଂ ଆରେଞ୍ଜମେଣ୍ଟ କରାଯିବା ସହିତ ସାମାଜିକ ଦୂରତା ଅବଲମ୍ବନ କରାଯିବ। ଲାବୋରେଟୋରୀକୁ ମଧ୍ୟ ସମ୍ପୂର୍ଣ୍ଣ ବିଶୋଧନ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଅଗଷ୍ଟ 9ରୁ ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଯାଉଛି ଏବଂ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିବ ଶିକ୍ଷାନୁଷ୍ଠାନ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଦଶମ ଶ୍ରେଣୀ, ଦ୍ୱାଦଶ ଶ୍ରେଣୀ ଖୋଲି ସାରିଥିଲା ଏବଂ ତାପରେ ଆଶା କରାଯାଉଥିଲା ଯେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ସରକାର କଣ ପଦକ୍ଷେପ ନେବେ ବା ବୈଷୟିକ ବିଭାଗ କୌଣସି ପଦକ୍ଷେପ ନେବ, ସେ ଅନୁସାରେ ଆଜି ସୂଚନା ଦିଆଯାଇଛି। ଯୁଗ୍ମ ସଚିବ ଯିଏ ରହିଛନ୍ତି ବୈଷୟିକ ଶିକ୍ଷାନୁଷ୍ଠାନ ବିଭାଗର ଅଜୟ କୁମାର ନାୟକ, ସେ ଯୋଉ ଲେଟର ଜାରି କରିଛନ୍ତି ବା ବିଜ୍ଞପ୍ତି ଜାରି କରିଛନ୍ତି, ସେ ଅନୁସାରେ ରାଜ୍ୟରେ ଥିବା ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ, ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଆଇଟିଆଇ କଲେଜ ମାନେ ଆସନ୍ତା 9 ତାରିଖରେ ଖୋଲିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ କଲେଜକୁ ବିଶୋଧନ କରାଯିବା ପାଇଁ ମଧ୍ୟ କୁହାଯାଇଛି। ସମ୍ପୂର୍ଣ୍ଣ ଏସଓପି ଯୋଉ ଜାରି ହୋଇଛି ସେଇ ଗାଇଡଲାଇନ ଅନୁସାରେ ହିଁ ଖୋଲିବ ଏବଂ ଯେହେତୁ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କର ଅଗଷ୍ଟ ଗାଇଡଲାଇନ ଯେତେବେଳେ ଜାରି କରାଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା ସମସ୍ତ ବିଭାଗକୁ, ସେମାନେ ନିଜ ନିଜର ବୈଠକ କରି ତାପରେ ନିଷ୍ପତ୍ତି ନେବେ ଶିକ୍ଷାନୁଷ୍ଠାନ ମାନ କେବେ ଖୋଲିବ ଏବଂ କୋଉ ତାରିଖରେ ଖୋଲିବ ସେ ନିଷ୍ପତ୍ତି ସେମାନେ ନେବେ। ସେୟାକୁ ଗୁରୁତ୍ୱ ଦେଇ ଆଜି ଯାହା କୁହାଯାଇଛି ଯେ ଆସନ୍ତା 9 ତାରିଖରେ ରାଜ୍ୟରେ ଥିବା ସମସ୍ତ ଆଇଟିଆଇ କଲେଜ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ ଆସନ୍ତା 9 ତାରିଖରୁ ଖୋଲିବ ଏବଂ କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ହିଁ ଖୋଲିବ।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା, ସମସ୍ତ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବୈଷୟିକ ଶିକ୍ଷାନୁଷ୍ଠାନ କୋଭିଡ ଗାଇଡଲାଇନ ଅନୁସାରେ ଖୋଲିବ 9 ତାରିଖରୁ। ଅଗଷ୍ଟ 9 ତାରିଖରୁ ଶିକ୍ଷାନୁଷ୍ଠାନ ସହିତ ହଷ୍ଟେଲ ମଧ୍ୟ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ବୈଷୟିକ ଶିକ୍ଷାନୁଷ୍ଠାନ 9 ତାରିଖରୁ ଖୋଲିବ ଏବଂ କୋଭିଡ ଗାଇଡଲାଇନ ମାନି, କୋଭିଡ କଟକଣାକୁ ମାନି କ୍ଲାସ୍ ଚାଲିବ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ।